ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି ହୋଲ୍ ଡେ। ତ ଆପଣମାନେ ସ୍କିପ୍ ନକରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ତ ଏଇଠି ମୁଁ ସକାଳୁ ସକାଳୁ ଆଜି ଉଠି, ଆମେ ତ ଆଜି ବୋଉ ମୁଁ ଓଷା କରିଛୁ, ତ ସେଥିଲାଗି ମୁଁ ଡୁଗୁଙ୍କ ପାଇଁ କେବଳ ଖାଲି ଗୋଟେ ମ୍ୟାଗି ବନେଇ ଦେଉଛି, ସେ ବି ପ୍ଲେନ୍ ବାଲା। ମାନେ ପ୍ଲେନ୍ ବାଲା କହିଲେ ଟୋଟାଲ୍ ପିଆଜ ଟମାଟର ଡୁଗୁ ତ ଖାଇବେନି, ତ ତାଙ୍କ ପାଇଁ ସେଥିଲାଗି ସାଧା ବାଲା ସେମିତି ଖାଲି ବନେଇ ଦେଇଛି, ଖାଲି ସୁପ୍ ଟାଇପ୍ର। ତ ଡୁଗୁଙ୍କର ଏଇଟା ବି ଭଲ ଲାଗେ ସେମିତି ଖାଇବା ପାଇଁ। ତ ତାଙ୍କୁ ଏଇଠି ଖାଇବାକୁ ଦେଇଦେଇ ତାପରେ ଆମେ ସମସ୍ତେ ବାହାରିଯିବା ମନ୍ଦିର।
ବରା ଦେବି? ବରା ବରା ନିଅ। ଏଇଟା ଥାଉ, ମ୍ୟାଗି ଖାଇସାରିଲା ପରେ ଖାଇବ ଆଉ ହେଲା। ଜଲ୍ଦି ଫଟାଫଟ ଖାଇଦିଅ, ଗାଧେଇ ପାଧେଇ ଯିବା ମନ୍ଦିର, ଯେଉଁ ଏଇଠି ଦୁର୍ଗା ଠାକୁର ପାଖକୁ ଯିବା ହେଲା।
ଡୁଗୁ ତାଙ୍କର ଖାଇକି ସେପଟେ ଗାଧେଇକି ବି ପଳେଇ ଆସିଲେଣି। ମୁଁ ଏପଟରେ ବାହାରି ପଡ଼ିଲି ଯିବା ପାଇଁ ମନ୍ଦିରକୁ। ତାପରେ ଏଇଠି ଲୁଗାପଟା ସବୁ ସଜଡ଼ା ସଜଡ଼ି କରି ଆଉ ଫଳ ଏଇସବୁ ପୂଜା ହେବ ଯେଉଁଗୁଡ଼ାକ ନା, ସେଥିଲାଗି। ଆଉ ଏବେ ନୂଆ ଲୁଗା ତ ପିନ୍ଧା ହେବନି, ପୂଜା ହେଇକି ଆସିଲେ ପିନ୍ଧା ହେବ। ତ ଏଇଠି ଆମେ ଡୁଗୁ ମୁଁ ବାହାରି ପଡ଼ିଲୁ ମନ୍ଦିରକୁ। ଏବେ ମାନେ କେତେ ଜୋରସୋର ଆଜି ପୁରା ଖରା ହେଉଛି, ଚିକଚିକିଆ ଖରା, କହିବା କଥା ନାହିଁ। ତାପରେ ଏଇଠି ଫାଇନାଲି ଆମେ ପହଞ୍ଚିଗଲୁ ଆସିକିରି ମନ୍ଦିରରେ। ତ ଇଏ ପୁରା ଶାନ୍ତି ସ୍ତୂପ ଧଉଳି ଟାଇପ୍ର ଆଜି ଏଇ ବର୍ଷ ଆମର ହେଇଥିଲା ମେଢ଼ଟା। ତ ଚାଲନ୍ତୁ ଦୀପ ଲଗେଇକିରି ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା।
ଓମୁପଚାରମିମं ଦେବୀ ଗୃହାଣ ପରମେଶ୍ୱରୀ ମୟା ନିବେଦିतं ଭକ୍ତ୍ୟା ବିଶ୍ୱକଲ୍ୟାଣହେତବେ ଉପଚାରାର୍ଥମର୍ଦନ ପୁଷ୍ପं ସମର୍ପୟାମି। ପୁନରାଚମନୀୟम् ॐ ଇମାପ ସୁଶୋଦକम्।
ତ ଏଇଠି ସମସ୍ତେ ତାଙ୍କର ଭୋଗ କରିକିରି ପଳେଇଗଲେଣି। ତ ଏବେ କେହି ବି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଆମେ ଡୁଗୁଙ୍କର ମୋର ଆଉ ବୋଉ ବି ଆସିଥିଲା। ତ ଏଇଠି ଆମେ ଭୋଗ ପ୍ରଥମେ ଲଗେଇ ଦେଇଥିଲୁ। ମାଆଙ୍କୁ ଦର୍ଶନ କରିସାରିବା ପରେ ଆମ ପାଖରେ ଏଇଠି ଗୋଟେ ଷ୍ଟୋର୍ ତ ଯେଉଁଟାକି ଅଛି, ମୁଁ ଆପଣମାନଙ୍କୁ ବି ଆଗରୁ ଦେଖେଇଛି, ଯେଉଁଠିକି ଗ୍ରୋସରୀ ଏସବୁ ଜିନିଷ, ଅଲଗା ସବୁ ଜିନିଷ ଯାହା ବି ଦରକାର ପଡ଼େ ଏଇଠି ପାଖରେ ଆସି ନେଇଯାଏ। ତ ଆଜି ମୁଁ ଡୁଗୁଙ୍କୁ ଆଣିକି ଆସିଥିଲି ଏଇଠିକି, ତ କ'ଣ ସବୁ ନେବା ପାଇଁ। ତ ଏତେ ଜୋରସୋରେ ଯେହେତୁ ଖରା ହେଉଥିଲା, ତ ସେଥିଲାଗି ଡୁଗୁଙ୍କ ପାଇଁ ଆଇସ୍କ୍ରିମ୍ ଆଉ ଥଣ୍ଡା ଏଇସବୁ ନେବା ପାଇଁ ଆସିଥିଲି ଆଉ।
ଏଇଟା ଭଲ ଲାଗେ ନା? ତା ଦେହରେ ଯେଉଁ ଚକୋ ଚିପ୍ସ ଟାଇପ୍ର ନାହିଁ ବୋଧେ?
ସେଇଟା।
ଚକୋ ଚିପ୍ସ ଟାଇପ୍ର ଯେଉଁଟା ଥିବ ସେଇଟା ଭଲ ଲାଗେ। ଏଇଟା କିନ୍ତୁ ନର୍ମାଲ ଖାଲି ଚକର। ଏଇଟା ନେବ ଓରିଓର? ଚାଲ।
ତାପରେ ଏଇଠି ଆମେ ଯେଉଁ ଶାଢ଼ୀ ସବୁ ମାନେ ଶଙ୍ଖା ସିନ୍ଦୁର ଏସବୁ ଯେଉଁ ପୂଜା କରିକି ଆସିଥିଲୁ, ତ ଏବେ ଆମେ ସେଇଟାକୁ ପିନ୍ଧିକିରି ପୁଣି ଥରେ ଯାଉଛୁ ମନ୍ଦିର, କାରଣ ପୁଷ୍ପାଞ୍ଜଳି ଦିଆଯିବ। ସେଥିଲାଗି 10ଟାରୁ 11ଟା ଭିତରେ ପୁଷ୍ପାଞ୍ଜଳି ଯେହେତୁ ଦିଆହେବ, ମାନେ ଭଲ ଟାଇମିଂ ସେଇଟା, ତ ସେଥିଲାଗି। ତ ଆମେ ଏବେ ଆସିଲା ବେଳକୁ ପୁରା ଏତେ ସାରା ଲୋକ। ସେତେବେଳେ ଯେତେବେଳେ ଭୋଗ ପାଇଁ ଖାଲି ଆସିଥିଲୁ ଆମେ ଡୁଗୁଙ୍କର ମୋର, ଜମାରୁ ବି କେହି ଲୋକ ନଥିଲେ, ପୁରା ଫାଙ୍କା ଫାଙ୍କା ଥିଲା। ତ ଏବେ ଦେଖନ୍ତୁ ପୁରା ଏତେ ସାରା ଲୋକ, କହିବା କଥା ନାହିଁ।
ତୁ ଏବେ ଆଇଲୁ?
ପୂଜାପୂଜି ସରେଇ ଦେଇକି ଯାଇଥିଲୁ।
ଆମେ ସେ ସାରି ଦେଇ ଯାଇଥିଲୁ, ଆମେ କହିଲୁ।
ॐ यत्पादाम्बुजवैभवं कथयितो पञ्चाननो शङ्करः ब्रह्मा चतुराननो हरिहरो जातो सहस्राननो यस्या पादनखप्रभावमत्वा वक्तुं समर्थम्।
ବର୍ତ୍ତମାନ ଆମର ପୂଜା ସରିଗଲା। ଏଇଠି ଆମେ ସମସ୍ତଙ୍କ ପାଇଁ ଅଷ୍ଟମୀରେ ପଣାର ଆୟୋଜନ ହେଇଥାଏ। ଏଇଠି ଆମେ ସମସ୍ତେ ଏଇଠି ପଣା ଗୋଟେ ଗୋଟେ ଗ୍ଲାସ୍ ନେଇ ଚାଲିଲୁ ଏବେ ଘରକୁ। ଆଉ କେତେ ଭିଡ଼ ଲୋ ମା! ଆସ। ଇଏ ପଣା ନୁହେଁ। ହଉ, ଆସ ଯିବା। ଯା ହେଲା ହେଲା, ଆଉ ଆସ।
ତ ଠାକୁରଙ୍କ ପାଖରେ ତ ପଣା ଦିଆହେଉଥିଲା, କିନ୍ତୁ ଜମାରୁ ବି ଭଲ ଦିଆହେଉନଥିଲା। ସବୁ ବର୍ଷ ମାନେ ବଢ଼ିଆ ସେ ଦିଆ ହୁଏ, କିନ୍ତୁ ଏଥରକ ପୁରା ପାଣିଆ ଦିଆହେଉଥିଲା ଖାଲି। ତ ସେଥିଲାଗି ଘରକୁ ଆସିକିରି ଯେଉଁ ସବୁ ଫଳ ସବୁ ଭୋଗ କରିକି ଆଣିଥିଲି, ଆଉ ତାକୁ କ'ଣ କରିବି, ତ ଦହି, ଛେନା ଏ ସବୁକୁ ପକାଇ ମିକ୍ସ କରି ବଢ଼ିଆ ସେ ଗୋଟେ ପଣା ବନେଇ ଦେଇଥିଲି। ଆଉ ଏଇତାକୁ ଆଉ ତ ରହିବାକୁ ପଡ଼ିବ ପିଇକିରି ଆଜି ଦିନମାନ। ଆଉ
ପୁଚୁ, ଡୁଗୁ ତାଙ୍କର ଉଠିକିରି ଏଇଠି ବସିକିରି ଖେଳ ଖେଳୁଛନ୍ତି। କ'ଣ ରୋଷେଇ ଖେଳ ଖେଳୁଛନ୍ତି। ତମ ରୋଷେଇ କେତେ ବାଟ ଗଲା?
ଡାଲି କରୁଛୁ।
ନିଅ, ମୁଁ ଗୋଟେ ଜିନିଷ ଆଣିଛି।
ଦେଖ, ପନିପରିବା ଏଠି କଟା ହେଇକି ରହିଛି, ଦେଖ।
ଟେଷ୍ଟ କରି କୁହ କେମିତି ହେଇଛି। ବଢ଼ିଆ ହେଇଛି।
ବୁଝଛୁ? ଦେଖ, ଏଇଠି ସବୁ ରହିଛି ପନିପରିବା କଟା ହେଇକି। ଇଏ ସବୁ ଏଥିରେ ପଡ଼ିବ, ବାଡ଼ିଆ ଡାଲମା ହବ।
ବାଡ଼ିଆ ଡାଲମା ହବ।
ହେଇଛି। ଏ ସବୁ ପିଆଜ ଫିଆଜ ମସଲା ମସଲି ପକା ହେଇକି ଭଜା ହେଇ ରହିଛି। ଏ ସବୁ ମସଲା ମସଲି। ଆମେ ପୁଣି ଯିବୁ, କାମ ଅଛି, ଆମେ ପନିପରିବା ଆଣିକି ଆସିବୁ।
କେତେ ପନିପରିବା ଖାଉଛ କି? ଡୁଗୁ ଭାଇ ତାକୁ ଖାଇବେ, ସେ ଯୋଉ କ'ଣ ଡାଳିମ୍ବ ଫୋପାଡ଼ିବେ, ସେଇଟାକୁ ରୋଷେଇ କରିବ ତମେ। ହେଲା। କ'ଣ ହେଇଛି?
ତମେ ବି ଛୋଟିଆ ବେଳେ ଏଇଟା ଖେଳୁଥିଲ ନା ନାହିଁ?
ହଁ, ଛୋଟବେଳେ ତ ମୁଁ ସବୁବେଳେ ଖେଳେ।
ମୁଁ ଆମେ ଖେଳନ୍ତି।
ଏବେ ହେଇଛି ଟାଇମ୍ 4ଟା, 4:30 ବେଳକୁ ଆମେ 4:30 ହେଇଯାଉ। ଆଉ ଟିକେ ପରେ ମୁଁ ଜଲ୍ଦି କାମ ସାରିଦେଇ, ଘରଟା ଖାଲି ଓଳେଇ ଦେଇ ଯିବା ଆମେ ପାର୍କ ଭଳିଆ ବୁଲିବା ପାଇଁ।
ଦେଖ ନା, ଏଇଠି କେତେ କେଇ ଦିନ ହେଲା ମଜା କରିନି।
କେଇ ଦିନ ହେଲା ପୁଚୁ ଆମର କହୁଛି ମଜା କରେନି। ଏତିକି ବେଳେ ଟାଇମ୍ଟା ପୁରା ଭ୍ୟୁ ପୁରା ମସ୍ତ ଆସିବ।
ହାଇ ହାଇ ସାଙ୍ଗମାନେ, କୋଉଠି ରହିବ? ଚାଲ, ସେଇ ସେଠି ଯୋଉ ଏମିତି ସାପ ଭଳିଆ ଆସିବା।
ହଁ, ଏଇଠି ଟିକେ ସେ ଖେଳି ଦିଅନ୍ତୁ ଡୁଗୁ ଭାଇ, ତାପରେ ସେପଟକୁ ଯିବା।
ଯାଇ ହଉନି। ଚାଲ ସେଇଠି।
ତାହେଲେ ସେପଟେ ଯିବା।
ଆମର ତା ବାର ଭିତରେ।
ସେପଟେ ଟିକେ ଖାଲି ଖସିକିରି ଏପଟକୁ ଚିଲଡ୍ରେନ୍ସ ପାର୍କକୁ ଆମେ ପଳେଇ ଆସିଲୁ। ଏତିକି ବେଳେ ଟାଇମ୍ରେ କେତେ ପିଲା। ମସ୍ତ ଆସୁଛି। ଝୁଲେଇବି?
ଭାଇ ସବୁ ଝୁଲବ।
ଏଥିରେ ଆଗ ବସ, ଏଇଥିରେ ବସି ପଡ଼। ନା ନା, ମୁଁ ପେଲି ଯୋଉ ବୁଲେଇବି, ତମେ ବସ, ତମେ ବସ, ମୁଁ ବୁଲଉଛି।
ର, ବୁଲଉଛି।
ଖାଇବ ଚାଟୁ ଚାଟୁ। ଠିଆ ହେଇଗଲୁ। ମତେ ମୁଁ ଛୋଟ ଅଭ୍ୟାସ କରିଦେଇଛି।
କହୁଛି ମୁଁ ଛୋଟବେଳୁ ଅଭ୍ୟାସ କରିଦେଇଛି।
ମୁଁ ଏଇ ସମସ୍ତେ ସତରେ ବୁଝିଲୁ ନା?
ତା ଭିତରେ ପଶୁନୁ, ଯା।
मेरा पानी बोतल है, चप्पल रखते। मेरा पानी बोतल है।
ପୁରା ୱାଟର ପାର୍କ ଆଇଛୁ ନା? କ'ଣ ହଉଛନ୍ତି ଲୋ ମା? ପୁଚୁ, ଖାଲି ଟିକେ ୱାଟର ଦରକାର ଥିଲା ନାଇଁ? ଟିକେ ୱାଟର ଦରକାର ଥିଲା। ଛାଡ଼ିବନି, ପୁରା ଏକାଥରେ କାଚି ହେଇଯିବ।
ଗୋଡ଼ ହେଲା ତଳେ ଦେଇଦେବୁ।
ଗୋଡ଼ ତଳେ ଦେଇଦେବୁ, ନହେଲେ କାଚି ହେଇଯିବ ଏକାଥରେ।
ଏଇଟା ନା ଆମ ସ୍କୁଲରେ ବଡ ବଡ ଅଛି। ରୁହ ଟିକେ, ରୁହ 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 ରୁହ। ତମେ ଉପରକୁ ଗଲ। ତମେ ଉପରକୁ ଗଲ, ମୁଁ ତଳେ ଗଲି। ତମେ।
ଏବେ ପୁରା ସନ୍ଧ୍ୟା ହେଇଗଲାଣି, ମାନେ ଏବେ ଜଲ୍ଦି ଶୀତ ଦିନ ପାଇଁ ସନ୍ଧ୍ୟା ହେଇଯାଉଛି। ହେଇଛି କେତେଟା? 5:30 ହେଇଛି, ପୁରା ସନ୍ଧ୍ୟା ହେଇଗଲାଣି। ଖରା ଦିନ ଥିଲେ ଏବେ ପୁରା ଦିନ ଦିନ ଥାନ୍ତା, ବଢ଼ିଆ ଲାଗିଥାନ୍ତା ଫଟୋ ଉଠାଇବା ପାଇଁ।
ହାଇ ହାଇ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ।
ଦେଖଉ ତା କ'ଣ ଦେଖିବା କଥା। ପାର୍କରେ ଖେଳ ସରିଗଲା, ଏବେ ଚାଲ ଯିବା ମନ୍ଦିର ଟିକେ ଦର୍ଶନ କରିକି ଆସିବା। ଏବେ ପୁରା ଅନ୍ଧାର ଅନ୍ଧାର ହେଇଛି ଏଇଥିଲାଗି, କାରଣ ଆଳତି ହେରିକା ସବୁ ସରିଗଲାଣି, ସନ୍ଧ୍ୟା ଆଳତିରେ, ଆଉ କିଏ ବି ଲୋକ ନାହାନ୍ତି ଅଡ୍ ଟାଇମ୍ରେ। ବାକି ସକାଳେ ଆଉ ସଂକ୍ରାନ୍ତି ଏସବୁ ଅକେସନାଲି ସବୁବେଳେ ଲୋକ ଥାଆନ୍ତି ପୁରା ଫୁଲ୍। ଏଇଟା ହେଉଛି ଶିବ ମନ୍ଦିର। ଆଗରୁ ବି ମୁଁ ବହୁତ ଥର ଭିଡ଼ିଓ କରିଛି। ଏଠି ହେଲା ଜାଗରକୁ କିନ୍ତୁ ବହୁତ ବଢ଼ିଆ ସେ ହୁଏ। ଡୁଗୁ, ଆଗରୁ ଆଇଛ ନା ଜାଗରକୁ?
ଥରେ ଆଇଥିଲି।
ଏପଟେ ଆଉ ଠାକୁର ଅଛନ୍ତି।
ଏଇନା ବୁଲାବୁଲି ସବୁ ସରିଗଲା। ଏଇନା ଡୁଗୁ ହେଇଗଲା, ଯାଉଛୁ ମାର୍କେଟ କଣ କିଛି ଖାଇବା ପାଇଁ।
କ'ଣ ଖାଇବ?
ଆଜି ଖାଇବୁ ବରା ତରକାରୀ।
ଡୁଗୁ କ'ଣ ଖାଇବ? ଚାଟ୍ ଅଛି, ବରା, କଟଲେଟ୍ ଫଟଲେଟ୍ ସବୁ ଅଛି।
ବରା ଖାଇବ? ବୁଝୁ, ସେ ମୋ ସାଙ୍ଗେ ବରା ଖାଇବ।
ଆଉ ତୋ କଥାରେ ତାଙ୍କ ଇଚ୍ଛା ନା ନାହିଁ?
ଖାଇଲି।
ଆସି ବର୍ତ୍ତମାନ ମନ୍ଦିର ମାର୍କେଟରେ ଆସି ପହଞ୍ଚିଗଲୁ। ସେପଟରେ ହେଲା ସବୁ ଭେଜ୍ର ସବୁ ଛଣାଛଣି ସବୁ ଚାଲିଛି, ଚାଟ୍ ଦୋକାନ ଏମିତି। ଆଉ ଏପଟେ ହେଲା ନନଭେଜ୍। ଆଉ ଡୁଗୁ ଚାଉମିନ ଖାଇବେ।
ପୁଚୁର ତ ସାଧା। ଆଉ ଟେଷ୍ଟ ଅଛି।
କେମିତି, ବଢ଼ିଆ ଲାଗୁଛି?
ପୁଚୁର ମନ ଖାଲି ହାଇ ପାଇଁ ହେଉଛି ଦେଖିକିରି ଡୁଗୁ ଭାଇକୁ, ମାନେ ଯୋଉ ଚାଉମିନକୁ। କହୁଛି, ଡୁଗୁ ଭାଇ ଏକା ଖାଇବେ, ମୁଁ ଟିକେ ଖାଇଥାନ୍ତି। ଦେଖ ଟିକେ ପିଲାଟାର ମୁହଁକୁ, ଆଇଁଷ ଖାଇପାରୁନି। ତୁ ସଣ୍ଡେ ଦିନ ଖାଇବୁ ଆଇଁଷ ଏକାଥରେ ଆଉ।
ସଣ୍ଡେ ଦିନ ପୁରା କଷିକି ଖାଇବି। ସଣ୍ଡେ ଦିନ ଏମିତି ଖାଇବି, ଡୁଗୁ ଭାଇ ବି ଖାଇନଥିବେ କେବେ। ପୁଚୁର ପୁଣି ସେଇଦିନ ହାପିରେ।
କ'ଣ ହେଇଛି?
ଆଉ କ'ଣ ରହିବ ଏଠି?
ନା, ଡୁଗୁ ଦେଖିବ ଆଉ ଠାକୁର ଦେଖିବାକୁ ଯିବ ନା? ଚାଲ।
ଦେଖିକି କଣ ଦେଖିବ?
ଯାଅ। ଡୁଗୁ ଆସିଲେ ରହିଥାନ୍ତେ, ଦେଖିଲା ତାଙ୍କର ଏକ୍ଜାମ୍ ପାଇଁ ସେ ତ ପୁରା ବ୍ୟସ୍ତ, ଯିବେ ବୋଲି ପଳେଇଲେ ହଠାତ୍ କିନି। ଆଉ ଆମେ ବୁଲିବାକୁ ଯାଇଥିଲୁ, ଆସିକି ପଳେଇଲେ।